ଏ ମୁଇଁ ତାଙ୍କ ସାନ ଜଇଁ ଯେ ମୋ ଘର ଆଜ୍ଞା ହେଲେ ବାଳ ନହେଲେ ବାଳ ସୁଲେଇପାଳ। ଆପଣଙ୍କୁ ଆଣ୍ଠେଇ ପେଟେଇ ନାଇଁ ଶୋଇଲେ ହବନି, ଠିଆରେ ଠିଆରେ ଜୁହାର କରୁଛି ହୋ ସାଉ ସାହାନ୍ତେ। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ ସିଏ ଛାଡ଼େ ଖିଳିଖିଳା ନାଦରେ। ଆଜ୍ଞା ଦିନ ଦୁହିପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ବ୍ରହ୍ମା କହିଲେ ସାମ ବେଦରେ ତତେ ଯିଏ ଶ୍ରଦ୍ଧାରେ ଆଦରେ ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମଦରେ ତ ଜୀବାଣୁ କରନ୍ତି ଭାତରେ, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବା ସୁଧରେ। ଏଣୁକରି ମଦଠୁ ଟିକେ ଦୂରେଇ ରହିବା ଭଲ, ନହେଲେ ଥାଉ ଥାଉ ମାଇପ ରାଣ୍ଡ ହବ। ଶଳା ମୋ ମାଇପ ତ ଆଗ ରାଣ୍ଡ ହବ, ଆଉ ମୁଇଁ ବହେ ପିଇକି। ଏଣୁକରି ମୋର ଆଜ୍ଞା ମୋର ସାହୁ ସାରବରକୁ ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର 21ତମ ଶିବ ବିବାହ ଉପଲକ୍ଷେ ଦଣ୍ଡ ନୃତ୍ୟ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡମାନଙ୍କୁ ଉପଭୋଗ କରିବା ହେବେ ହୋ ସାହୁ ସାହାନ୍ତେ। ଆଜ୍ଞା ଆଜି କେରେ ଆନନ୍ଦ ଦିନ, ଆଜ୍ଞା ଆଜି କେରେ ଆନନ୍ଦ ଦିନ, ହେ ଶିବ ପାର୍ବତୀଙ୍କ ମହାମିଳନ, ଆଜି କେତେ ଆନନ୍ଦ ଦିନ। ଧନ୍ୟ ଗ୍ରାମ ଘର କରି ଆୟୋଜନ କରି ଆୟୋଜନ। ଧନ୍ୟ ଗ୍ରାମ ଘର କରି ଆୟୋଜନ କରି ଆୟୋଜନ। ଦେଇଥିଲେ କେତେ ଭରି ଭୋଜନ, ଆଜି କେତେ ଆନନ୍ଦ ଦିନ।
ଚଉଠି କରୁଛନ୍ତି ନାଇଁ ନାଇଁ ବାହାଘର ଆଜ୍ଞା କେବେ ଆନନ୍ଦ ଦିନ।
କିଏ କୁହା ପରବାଲା ନାହିଁ।
ରହବେ ଶଳା ମାରୁଛୁ କିରା?
କେମନି କି ଉରାଣି ପକା ଆଡ଼େ।
କିଏ?
ଉରାଣି ପକା ଆଡ଼େ ପକା ଉରାଣି ଆଡ଼େ ମୁଁ ଏ ମୋ ଉରାଣି ପକା ଆଡ଼େ।
ଶଳା କିଏ? ମୁଇଁ ମହା ଦୁଛାତ ସାଇର ସଭାପତି ଶଳା କଣ ମାରୁଛ ଡାକିକିନି?
ହଁ, ସଭାପତି ବୋଲି ମତ ମିଳିବ।
କିଏ ପଧା ନାଇଁ ଆଜ୍ଞା ତମ ଦୁଆରେ ହଗୁଛି।
ମଲା। କିରେ ହେଲା?
ଜୁଆରେ ହଉଛି ଆଜ୍ଞା।
ଜୁହାର ମତ ଅଲଗା ଶୁଭିଲା।
ଆଜ୍ଞା ସୁବିବ ତ ନା କାହାକେ?
ଡାକେ। ତମ ଘର ବାଲିକେ।
ବିଲକୁଲ ଡାକିବାରେ ଚା ମାଇକିନା କାଲି ସୁଭଦ୍ରା ଯୋଜନା ପାଇଛେ ବାଡ଼ି ଧରି କରୁଛି। ମୁଇଁ ଡାକିବି ଯେ ମାଡ଼ ଖାଇବି।
ଡାକେ, କିଛି ମାଡ଼ ପିଟି କରିବୁନି, ଡାକେ।
ଡାକିବି କିଲୋ ଆଉନୁ କିଆ ଆଉନୁ କିଆ କିଲୋ ଆଲୋ କିଲା ସମସରଗ ତାରାଲୋ ତାରାଲୋ କିଲା ସମସରଗ ତାରା। ଏ ଶିବ ପାର୍ବତୀଙ୍କ ବିବାହ ପରା ରାଣୀଗୋଡ଼ାରେ ରାଣୀଗୋଡ଼ାରେ। ଝାଡୁ କରିବା ଦେବ ସଭାରେ ସାଉଳ ଡରେ।
ଜାତି ଭେଦ, ଉଚ୍ଚ ନୀଚ କଳା ଗୋରା ଧରିବ ନାହିଁ। କାରଣ ଜାତି କହିଲେ କେବଳ ଦୁଇଟା, ଗୋଟିଏ ପୁରୁଷ ଆଉ ଗୋଟିଏ ସ୍ତ୍ରୀ। କୌଣସି ଜାତି ବିବାଦ କରିବ ନାହିଁ। ଏଇ ଜାତି ବିବାଦକୁ ବିବାଦ କରି ପ୍ରଭୁ ଶ୍ରୀ ଜଗନ୍ନାଥ 12 ବର୍ଷ ଯାଏ ଦରିଦ୍ର ଆମେ ସେ ଭୁଲ କରିବାନି।
ଦରିଦ୍ର ହେଇଥିଲେ। ନାହିଁ ଝିଅ।
କହିଦେ।
କରି ଯାଉଛି ଗୋ ସାହୁ ସାନ୍ତେ। ବାହାରିଲୁ ଚିତ୍ର ଶ୍ରାବଣୀ, ମୁଣ୍ଡେ ଟାଣି ସରୁ ଓଢ଼ଣୀ।
ଇଏ ମା, ମୁଁ ଗଙ୍ଗା, ଇଏ ଯମୁନା, ବାପି ଝରଣା, ତିନି ଭଉଣୀ।
ବାହାରିଲୁ ଚିତ୍ର ଶ୍ରାବଣୀ, ମୁଣ୍ଡେ ଟାଣି ସରୁ ଓଢ଼ଣୀ। ବାହାରିଲୁ ଚିତ୍ର ଶ୍ରାବଣୀ, ମୁଣ୍ଡେ ଟାଣି ସରୁ ଓଢ଼ଣୀ। କୁହ କିଏ ଡାକ ଦେଲା, ଡାକ ଦେଇ କେଣେ ଗଲା? କୁହ କିଏ ଡାକ ଦେଲା, ଡାକ ଦେଇ କେଣେ ଗଲା? ଦେଖା ହେଲେ ଦବୁ ଧରି ଛୁଡ଼ି। ପୀର ବାବୁଙ୍କର ମେହେରବାନୀ ରେ, ପୀର ବାବୁଙ୍କର ମେହେରବାନୀ। ଗଣ୍ଡ ସଂସ୍କୃତି ଅନେକ ପୁରୁଣା ପୁରାଣ କଥାକୁ ନେଇ ଓଡ଼ିଶାର ଗ୍ରାମେ ଗ୍ରାମେ ବୁଲୁଥାଉ ଓଡ଼ିଶାବାସୀଙ୍କ ପାଇଁ। ଗଣ୍ଡ ସଂସ୍କୃତି ଅନେକ ପୁରୁଣା ପୁରାଣ କଥାକୁ ନେଇ ଓଡ଼ିଶାର ଗ୍ରାମେ ଗ୍ରାମେ ବୁଲୁଥାଉ ଓଡ଼ିଶାବାସୀଙ୍କ ପାଇଁ। ବସିଛନ୍ତି ଯେତେ ଜନତା, ଅଳିକର ଗୋଟିଏ କଥା। କଳାକାରକୁ ସମ୍ମାନ କରୁଥିବେ ନିବେଦନ। କଳାକାରକୁ ସମ୍ମାନ କରୁଥିବେ ସବୁଦିନ। ରହିଥିବ ଚିରଋଣୀ। ପୀର ବାବୁଙ୍କର ମେହେରବାନୀ ରେ, ପୀର ବାବୁଙ୍କର ମେହେରବାନୀ। ବାହାରିଲୁ ଚିତ୍ର ଶ୍ରାବଣୀ, ମୁଣ୍ଡ ଟାଣି ସରୁ ଓଢ଼ଣୀ।
କିଏ ସେ ଡାକ କାହିଁକି ଗୋ?
ଏଇ କିଏ ସେ ଡାକ କାହିଁକି?
ମୋ ମମି କହୁଥିଲା ଅନୁଗୁଳ ଶୀତଳ ଷଷ୍ଠୀ ଦେଖିଛି। ଏ କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି?
ଡାକୁଛ
କିସ କରିକି? କିଏ ଆସିକି, କିଏ ଆସିକି?
କହିଲେ, କହିଲେ, କହିଲେ।
ଜୀବନ ଦେବେନି ଜନ ସୋମବଂଶର ଚକୁଳରେ ଜନ କେଉଁ ନାମରେ, କେଉଁ ନାମରେ? ବିଖ୍ୟାତ ଯେ ରମେଶ ପଚାରେ କେଉଁ ନାମରେ?
କାହିଁ ବୁଝି ହେଲାନି ମତେ କିଛି ଆଜ୍ଞା।
ନିତ୍ୟ ଦୟା ଯେ ଚଣ୍ଡାଳ, ଚିତ୍ର ପଦ୍ମବଲି ତା ନାରୀ କୂଳ, ହୋଇଣ ମେଳ ଏକାଦଶୀ ପୂଜା ପୁଣ୍ୟ ଫଳ।
ଆଜ୍ଞା।
ହୋଇଣ ମେଳ। ଜୀବ ଅନ୍ତେ ବେନି ଜନ୍ମ, ଜୀବ ଅନ୍ତ ବେନି ଜନ୍ମ, ସୋମ ବଂଶରାଜ କୂଳରେ ଜନ୍ମ, କେଉଁ ନାମରେ ବିଖ୍ୟାତ ଯେ ରମେଶ ପଚାରେ।
ପଚାରେ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ।